ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ଯଦି କହିବା ତେବେ ଖୋର୍ଦ୍ଧାରେ କେବଳ ପାସ୍ ହାର ରହିଛି 97.98% ଏବଂ ସବୁଠୁ ଆଗରେ ଏଥର ବି ଝିଅମାନେ ବାଜିମାତ କରିଛନ୍ତି। ଏବଂ ଆମେ ଅଛୁ ୟୁନିଟ୍ 3ର ଶିଶୁ ମନ୍ଦିରରେ। ବର୍ତ୍ତମାନ ଆମ ସହିତ କିଛି ଛାତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା ଯେ କିଭଳି ଭାବରେ କେତେ ପରସେଣ୍ଟେଜ ରହିଛି, କେତେ ଆଶା କରୁଥିଲେ। ଆମ ସହିତ ଅଛନ୍ତି ଏଇ ସ୍କୁଲର ହାଏଷ୍ଟ ନମ୍ବର ରଖିଥିବା A1 ରେ ମାର୍କ ପାଇଥିବା ଛାତ୍ରୀ ଅଛନ୍ତି, 91% ତାଙ୍କର ରହିଛି। ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଆପଣଙ୍କର ଏଇ ସଫଳତା ପାଇଁ। କେମିତି ଦେଖୁଛନ୍ତି ଏ ସଫଳତାକୁ?
ବହୁତ ଖୁସି ଲାଗୁଛି। ଯେତିକି ପରିଶ୍ରମ କରିଥିଲି ତା'ର ଫଳ ମଧ୍ୟ ପାଇଛି। ଆଉ ଭଗବାନ, ବାପା ମା' ଆଉ ଗୁରୁଜୀ ଗୁରୁମାମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୁଁ ବହୁତ ଖୁସି ଅଛି, ସାଟିସ୍ଫାଏଡ଼୍ ଅଛି ମୋ ରେଜଲ୍ଟ ସହ।
କେତେ ଆଶା କରିଥିଲେ?
ଆଜ୍ଞା, ମୁଁ 90 ଆବଭ୍ ଆଶା କରିଥିଲି ଆଉ ଭଗବାନ ତା'ର ଫଳ ବି ମୋତେ ଦେଲେ। ତ 91% ରଖିକି ବହୁତ ଆଜ୍ଞା।
ଆଶାଠୁ ଅଧିକା ମିଳିଲା। କେଉଁ ବିଭାଗରେ ବହୁତ ଭଲ ହେଇଛି?
ବେଶୀ ଭଲ ହେଇଛି ସାଂସ୍କ୍ରିଟରେ, ବେଶୀ ଭଲ ହେଇଛି ୱିଥ୍ 98%। ଆଉ ସବୁଥିରେ ବି ମଧ୍ୟ ଭଲ ହେଇଛି, ଯେମିତି ଇଂଲିଶରେ 93% ରହିଛି, ମ୍ୟାଥରେ 90% ରହିଛି।
ଏଇ ଯେଉଁ ପରୀକ୍ଷା ଫଳ ରହିଛି, ନିହାତି ଭାବରେ ଅନ୍ୟ ପିଲାମାନେ ମଧ୍ୟ ଯେଉଁମାନେ ବର୍ତ୍ତମାନ ଆଗକୁ ଯେଉଁମାନେ ପରୀକ୍ଷା ଦେବେ ଦେଖୁଥିବେ, ନିହାତି ଭାବରେ ଆପଣ କ'ଣ ପରିଶ୍ରମର ଶ୍ରେୟ କାହାକୁ ଦେବେ, କେମିତି ଆପଣ ପରିଶ୍ରମ କରୁଥିଲେ?
ଫାର୍ଷ୍ଟ ତ ଟ୍ୟୁସନ୍ ଯାଉଥିଲି, ପୁଣି ଘରେ ବି ସେଲ୍ଫ ଷ୍ଟଡ଼ି କରୁଥିଲି, ସ୍କୁଲରେ ବି ବହୁତ ଭଲ ପଢ଼ା ହେଉଥିଲା। ତ ଶ୍ରେୟ ମୁଁ ଦେବାକୁ ଚାହିଁବି ମୋ ବାପା ମାଆଙ୍କୁ ଆଉ ସମସ୍ତ ଗୁରୁଜୀ ଗୁରୁମାଙ୍କୁ। ମୋ ସକ୍ସେସ୍ ପଛରେ ସେମାନେ ହିଁ ରହିଛନ୍ତି। ଆଗକୁ ମୁଁ ଭାବୁଛି ଆର୍ଟ୍ସ ପଢ଼ିକି ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବି ଆଉ ଦେଶ ପାଇଁ ସେବା କରିବାକୁ ଇଚ୍ଛୁକ।
ଏତେ ମାର୍କ ରହିଲା ପରେ ପିଲାମାନେ ସାଧାରଣତଃ ସାଇନ୍ସ ପଢ଼ିବାକୁ କିମ୍ବା କମର୍ସ ପଢ଼ିବାକୁ ଚିନ୍ତା କରନ୍ତି, କାହିଁକି ନା ଗୋଟେ ସ୍ଥଳ ବିଶେଷରେ ଗୋଟେ ଧାରଣା ରହିଯାଇଛି ଯେ ଯିଏ କମ୍ ମାର୍କ ରଖେ ସିଏ ଆର୍ଟ୍ସ ପଢ଼େ। ଆପଣ କାହିଁକି ଏମିତି ଗୋଟେ ଭିନ୍ନ ଚିନ୍ତା କରୁଛନ୍ତି?
ଆଜ୍ଞା, ମୁଁ ସେଇ ମିଥ୍ଟାକୁ ହିଁ ଭାଙ୍ଗିବାକୁ ଚାହୁଁଛି, କାହିଁକିନା ସମସ୍ତଙ୍କର ଧାରଣା ଅଛି କି ଯେ ଭଲ ମାର୍କ ରଖି ସେ ସାଇନ୍ସ ହିଁ ପଢ଼େ। କିନ୍ତୁ ମୁଁ ସେଇ ମିଥ୍ଟାକୁ ଭାଙ୍ଗିବି। ମୁଁ ଆର୍ଟ୍ସ ପଢ଼ିବି ଆଉ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବି ଆଉ ଦେଶ ପାଇଁ ସେବା କରିବି।
ତାହେଲେ ଆପଣ ଆର୍ଟ୍ସ ପଢ଼ିବେ ନିହାତି?
ଆଜ୍ଞା, ନିହାତି ଭାବେ ଆର୍ଟ୍ସ ପଢ଼ିବି।
ନିହାତି ଭାବରେ ଯେମିତି ଶୁଣୁଥିଲେ ଯେ 91 ପରସେଣ୍ଟେଜର ଜଣେ ଛାତ୍ରୀ କହୁଛନ୍ତି ସେ ଆର୍ଟ୍ସ ପଢ଼ିବେ ଏବଂ ତାପରେ ସିଭିଲ୍ ସର୍ଭିସେସ୍ ପାଇଁ ପରୀକ୍ଷା ଦେବେ, ପ୍ରିପେୟାର କରିବେ। ଆପଣଙ୍କର କେତେ ପରସେଣ୍ଟେଜ ରହିଛି?
90% ରହିଛି ମୋର। ମୁଁ ସେଥିରେ ଖୁସି ଅଛି ବି, କାହିଁକିନା ମୁଁ ଏତେ 90% ବି ଆଶା କରିନଥିଲି, କାହିଁକିନା ଏ ବର୍ଷ କୋଶ୍ଚିନ୍ ଟିକେ ଟଫ୍ ଥିଲା। ତ ସେଇ ଅନୁସାରେ ମୁଁ ଭାବିଥିଲି 90%ରୁ କମିଯିବ, କିନ୍ତୁ ଭଗବାନଙ୍କ ଦୟାରୁ 90% ହେଇଛି। ଆଉ ମୋ ମାମା, ବାବା, ଗୁରୁଜୀ ଗୁରୁମା ସମସ୍ତେ ଖୁସି ଅଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଯେମିତି ଆପଣ ଶୁଣୁଛନ୍ତି ଆଶାଠୁ ଅଧିକା ଫଳ ମିଳୁଛି। ଆପଣଙ୍କର କେମିତି ରହିଛି ମୂଲ୍ୟାୟନ, କେମିତି ଦେଖୁଛନ୍ତି ଆପଣ?
ମୋତେ ଲାଗୁଛି ମୂଲ୍ୟାୟନ ଠିକ୍ଠାକ୍ ଅଛି। ମୋର 528 ରହିଛି 600ରୁ, 88% ରଖିଛି। ଆଶା କରିଥିଲି 90% ଉପରେ ରହିବ ବୋଲି, କିନ୍ତୁ ମୋତେ ଲାଗୁଛି ମୋର ପାଠପଢ଼ା କିଛି ତ୍ରୁଟି କିମ୍ବା ଅବହେଳା ଯୋଗୁଁ ମୋର ମାର୍କ ଟିକେ କମିଯାଇଛି। ନହେଲେ ଗୁରୁଜୀ ଗୁରୁମା ତାଙ୍କର ବହୁତ the best ଲଗେଇଛନ୍ତି ତାଙ୍କର ପାଠ ପଢ଼ିବାରେ, ସବୁକିଛି ଠିକ୍ଠାକ୍ ଅଛି। ଆଉ
ସବଜେକ୍ଟିଭ ବେଶୀ ଭଲ ଥିଲା ନା ଅବଜେକ୍ଟିଭ?
ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟା ଭଲ ଥିଲା, କିନ୍ତୁ ମୋତେ ଲାଗୁଛି ସବଜେକ୍ଟିଭଟା ମୋ ପାଇଁ ଭଲ ଥିଲା।
ନିହାତି ଭାବରେ ପ୍ରଧାନ ଗୁରୁଜୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଯଦି କହିବା ତେବେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି ଏବଂ ପିଲାମାନେ ଆଶାତୀତ ଆଶାଠୁ ଅଧିକା ଭଲ ନମ୍ବର ରଖିଛନ୍ତି ବୋଲି ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ସମୁଦାୟ ସ୍କୁଲର ପିଲାଙ୍କର ଯଦି ଦେଖିବେ, ଏ ଯେଉଁ ମୂଲ୍ୟ ରହିଛି, ବର୍ତ୍ତମାନ ଯେଉଁ ମୂଲ୍ୟାୟନ ଜଣାପଡ଼ିଛି, କେମିତି ଦେଖୁଛନ୍ତି ଆପଣ?
ନାଇଁ, ସମଗ୍ର ବିଦ୍ୟାଳୟର ମୂଲ୍ୟାୟନ ଦେଖିଲେ ଆମର ଯାହା ଏକ୍ସପେକ୍ଟ ଥିଲା ଆମେ ସେଥିରୁ ଟିକେ କମ୍ ପାଇଛୁ। କିନ୍ତୁ ଯେଉଁ ଶିଶୁମାନେ ତ ବହୁତ ପରିଶ୍ରମ କରିଥିଲେ, ସେମାନଙ୍କ ତ ଫଳାଫଳ ତାଙ୍କୁ ମିଳିଛି ନିଶ୍ଚୟ। ଅନୁମାନ କରୁଛୁ ଆମେ ଯେଉଁ କରୋନା ସମୟର ଯେଉଁ ସମୟରେ ଏଇ ସବୁ ଭାଇ ଭଉଣୀମାନେ ଏଫେକ୍ଟ ହେଇଥିଲେ, ସେଇ ଦୃଷ୍ଟିରୁ କିଛି ତାଙ୍କର ଫଳାଫଳଟା ଇୟାର ଗୋଟେ ପରିଣାମ ମିଳିଛି। କିନ୍ତୁ ସମଗ୍ର ଦୃଷ୍ଟିରୁ ଦେଖିଲେ ବିଦ୍ୟାଳୟର ଆମର ଆଉ ଟିକେ ଅଧିକା ଆଶା ଥିଲା, ଆମେ ତାଠୁ ଟିକେ କମରେ ଅଛୁ ଆମେ।
ସାର୍, ସମଗ୍ର ରାଜ୍ୟରେ ଦେଖୁଛୁ ଆମେ ଛାତ୍ରୀମାନଙ୍କର ପାସ୍ ହାର ଅଧିକା ରହିଛି ଏବଂ ବାଜିମାତ କରିଛନ୍ତି। ଆପଣଙ୍କ ସ୍କୁଲରେ ମଧ୍ୟ ତାହା ଦେଖୁଛୁ।
ବହୁତ ଖୁସି। ଆମର ଚାରିଜଣ ଯାକ ଶିଶୁ ଯେଉଁମାନେ A1ରେ ଅଛନ୍ତି ସମସ୍ତେ ଭଉଣୀ। ଆଉ ଆମର ଏଥର ବି ମୋଟାମୋଟି ଦେଖିବାକୁ ଗଲେ କ୍ଲାସ୍ରେ ଆମର ଯେତିକି ପିଲା ଥିଲେ ସବୁଥିରେ ଝିଅମାନେ ବି ବେଶୀ ବ୍ରିଲିଆଣ୍ଟ ଥିଲେ, ସେମାନେ ବି ବେଶୀ ପରିଶ୍ରମ କରୁଥିଲେ, ସେମାନଙ୍କର ଡାଉଟ୍ କ୍ଲିୟରାନ୍ସ ପାଇଁ ବାରମ୍ବାର ଆସୁଥିଲେ। ଏଇଟା ବହୁତ ଖୁସିର କଥା।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରୁ ଯେଉଁ ଛାତ୍ରୀମାନଙ୍କର ପାସ୍ ହାର ଅଧିକ ରହିଛି, ତାହା ହିଁ ଦେଖିବାକୁ ମିଳିଛି ବର୍ତ୍ତମାନ ୟୁନିଟ୍ 3ରେ ଥିବା ଏହି ଶିଶୁ ମନ୍ଦିର। ଏବଂ ଯେଉଁଭଳି ଭାବରେ ପ୍ରଧାନ ଗୁରୁଜୀ ମଧ୍ୟ କହିଛନ୍ତି ଯେ ଯେଉଁ ପାସ୍ ହାର ରହିଛି ତା ପାଇଁ ଗୋଟେ ମିଶ୍ର ପ୍ରତିକ୍ରିୟା ମିଳୁଛି। ଯେତେବେଳେ ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ଆମେ ଆଶାଠୁ ଅଧିକା ନମ୍ବର ରଖିଛୁ, କିନ୍ତୁ ଗୁରୁଜୀ କହିଛନ୍ତି ଯେ ଆଉ ଟିକେ ଅଧିକା ଆଶା କରୁଥିଲୁ। ତେଣୁ ମୋଟାମୋଟି ଭାବରେ ଗୋଟେ ମିଶ୍ର ପ୍ରତିକ୍ରିୟା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।